ରାଜଧାନୀକୁ ଉଡ଼ିବ ବିମାନ। ପୂରଣ ହେବ ଜୟପୁରବାସୀଙ୍କ ସ୍ୱପ୍ନ। ଯାତାୟାତ କ୍ଷେତ୍ରରେ ଆସିବ ଉନ୍ନତି, ଅଞ୍ଚଳରେ ଉତ୍ସାହ। ସାକାର ହେବାକୁ ଯାଉଛି ଜୟପୁରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ସୋମବାରଠାରୁ ଭୁବନେଶ୍ୱର, ଜୟପୁର ଓ ବିଶାଖାପାଟଣାକୁ ଚାଲିବ ବିମାନ। ଏହାରି ଭିତରେ ଟିକେଟ୍ ବୁକିଂ ସରିଥିବା ବେଳେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଭୁବନେଶ୍ୱରକୁ ମାତ୍ର 1 ଘଣ୍ଟା 10 ମିନିଟ୍ରେ ଓ ବିଶାଖାପାଟଣାକୁ ମାତ୍ର 50 ମିନିଟ୍ରେ ପହଞ୍ଚି ପାରିବେ ଲୋକେ। ପୂର୍ବରୁ ଭୁବନେଶ୍ୱରକୁ 12 ଘଣ୍ଟା ଏବଂ ବିଶାଖାପାଟଣାକୁ 6 ଘଣ୍ଟା ସମୟ ଲାଗୁଥିଲା। ମାତ୍ର 1049 ଟଙ୍କାରେ ବିମାନ ଯାତ୍ରାର ସୁବିଧା ପାଇବେ ଯାତ୍ରୀ।
ଆମେ ବହୁତ କ୍ଷେତ୍ରରେ ସୁବିଧା ପାଇପାରିବୁ। ତେଣୁ ତାହା ସେବା କ୍ଷେତ୍ରରେ ହେଉ କି ଆମେ ହାଇକୋର୍ଟ ଯିବା ବ୍ୟବସ୍ଥାରେ ସୁଧାର ଆସିପାରିବ। କୌଣସି ଏମର୍ଜେନ୍ସି ପାଇଁ ଆମେ ଯେଉଁ 500 କିଲୋମିଟର ଯିବା ପାଇଁ 10 ଘଣ୍ଟା 12 ଘଣ୍ଟା ଲାଗୁଥିଲା, ତାହା ଆମେ କିଛି ମାତ୍ର 2 ଘଣ୍ଟା ମଧ୍ୟ ପହଞ୍ଚି ପାରିବୁ। ତାହା ଆମକୁ ବହୁତ ଖୁସି ଦେଇଛି କୋରାପୁଟବାସୀକୁ।
ଜୟପୁର ବିମାନ ବନ୍ଦରରୁ ଭୁବନେଶ୍ୱର ମୁଁ ପ୍ରଥମରେ ଏବେ ଟିକେଟ୍ କାଟିଛି, ଯାହାକି 31 ତାରିଖ ଉଡ଼ିବ। ମୁଁ ବହୁତ ଖୁସି ଅଛି। ପ୍ରଥମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଜୟପୁର ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇକି ଏଠୁ ଏବେ ଫ୍ଲାଇଟ୍ ଉଡ଼ିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏତେ ଏକ୍ସାଇଟ୍ ଅଛି ଯେ ମୁଁ କହିପାରିବିନି, କାରଣ ଜୟପୁରରୁ ପ୍ରଥମ ଥର ଆଉ ପ୍ରଥମ ଉଡ଼ାଣରେ ଆମେ ଉଡ଼ୁଛୁ ଯାହାକି ଭୁବନେଶ୍ୱରକୁ। ତେଣୁ ଆମକୁ ବହୁତ କମ୍ୟୁନିକେସନ୍ ବହୁତ ସୁବିଧା ହେଇଯିବ ଆଉ ବହୁତ ସୁବିଧା ପାଇବୁ ଆମେ।
ବିମାନ ଉଡ଼ାଣ ପୂର୍ବରୁ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଜୟପୁର ବିମାନ ବନ୍ଦରର ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଅଧିକ ଯାତ୍ରୀ ଯିବା ବିମାନ ଉପଲବ୍ଧ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ଇଣ୍ଡିଆ ୱାନ୍ ଏୟାର ନାମକ କମ୍ପାନୀ ବିମାନ ଚଳାଚଳ କରିବାକୁ ଲାଇସେନ୍ସ ପାଇଛି। ତେବେ 31 ତାରିଖରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଟିକେଟ୍ ସରିଯାଇଥିବା ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
କୋରାପୁଟ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର, ଯେହେତୁ ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ଯିବା ଆସିବା ଅସୁବିଧା ଥିଲା। ଏବେ ହଠାତ୍ କରି ଜଣେ ମେଡ଼ିକାଲ ଯିବ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା କି ନହେଲେ ସ୍କୁଲ ଶିକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପିଲାମାନେ କି ଠାରୁ ଆରମ୍ଭ କରି ବହୁତ ଇମ୍ପୋର୍ଟାଣ୍ଟ ଲୋକମାନେ ଯିବା ଆସିବା କରିବାର ଗୋଟେ ଅସୁବିଧା ଥିଲା, ଯାହା ଏବେ ପୂରଣ ହେବାକୁ ଯାଉଛି।
ଶ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଟୁ ଜୟପୁରର ଯେଉଁ ଫ୍ଲାଇଟ୍ ଅଛି ତାହାର ଉଦ୍ଘାଟନ କରିବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆଉ ସେ ଦିନରେ ଫ୍ଲାଇଟ୍ଟା ଭୁବନେଶ୍ୱର ଜୟପୁର ସେକ୍ଟରରେ ଅପରେଟ୍ କରିବ। ତାପରେ as per India One Airline, ଯେଉଁ ଆମର ଅଥରାଇଜ୍ଡ ଏୟାରଲାଇନ୍ ଅଛି ଏଠି ଉଡ଼ାନ ସ୍କିମ୍ ଅଣ୍ଡରରେ, ସେମାନେ regular flights between Bhubaneswar to Jaipur ଆଉ ଜୟପୁର ଟୁ ଭାଇଜାଗ ଏ ଫ୍ଲାଇଟ୍ଟା ଅପରେଟ୍ ହେବ ଅଣ୍ଡର ଉଡ଼ାନର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି ତା ଭିତରେ।
ପ୍ରତିଦିନ ପୂର୍ବାହ୍ନ 11:35ରୁ ଭୁବନେଶ୍ୱର ଉଡ଼ାଣ ଆରମ୍ଭ କରି ଜୟପୁର ଓ ସେଠାରୁ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିବ ବିମାନ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।